ଜଣେ ସାଧୁ ବୁଢ଼ା ହୋଇଯାଇଥିଲେ। ତାଙ୍କ ଜୀବନର ଅନ୍ତିମ ସମୟ ଆସି ପହଞ୍ଚିଲା। ଅନ୍ତିମ ସମୟରେ ସେ ନିଜର ସବୁ ଶିଷ୍ୟଙ୍କୁ ପାଖକୁ ଡକାଇଲେ ଓ ନିଜର ମୁଖ ଖୋଲି ସେମାନଙ୍କୁ ଦେଖାଇ କହିଲେ, ମୋ ପାଟିରେ ଗୋଟିଏ ବି ଦାନ୍ତ ବାକି ନାହିଁ, ଅଥଚ ଜିଭ ଯେମିତି ସେମିତି ରହିଛି କାହିଁକି? ଶିଷ୍ୟମାନେ କହିଲେ, ଆମକୁ ଜଣାନାହିଁ ଗୁରୁଦେବ, ଆପଣ ହିଁ କହନ୍ତୁ। ଏ ଉପରେ ସାଧୁ କହିଲେ, ଶିଷ୍ୟଗଣ, ଜିଭ କୋମଳ ହୋଇଥାଏ, ସେଇଥିପାଇଁ ସେ ଦୀର୍ଘଜୀବୀ। ଦାନ୍ତ କଠୋର ହୋଇଥାଏ, ସେଥିପାଇଁ ସେଗୁଡ଼ିକ ଶୀଘ୍ର ଭାଙ୍ଗିଯାଏ। ତେଣୁକରି ଯଦି ଆମେ ଦୀର୍ଘଜୀବୀ ହେବାକୁ ଚାହୁଁଛେ ତ ଆମେ ଜିଭ ପରି ଶାଳୀନ ଓ ବିନମ୍ର ହେବା ଉଚିତ, ଦାନ୍ତ ପରି କଠୋର ନୁହେଁ। ଅଖଣ୍ଡ ଜ୍ୟୋତି, ଏପ୍ରିଲ 2026, ପୃଷ୍ଠା ସଂଖ୍ୟା 28।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।